ଛୁଆବେଳୁ ହିଁ ମୋତେ ଡିସେମ୍ବର ଆଉ ଜାନୁଆରୀ ବହୁତ ହି ଭଲ ଲାଗେ, କାରଣ ଡିସେମ୍ବର ଜାନୁଆରୀରେ ଆମର ସ୍ପୋର୍ଟସ୍ ହୁଏ ଆଉ ଫଙ୍କସନ୍ ବି ହୁଏ। ଆଉ ସେଇ ଟାଇମ୍ରେ ଯେହେତୁ ମୁଁ ବହୁତ ଜିନିଷରେ ଭାଗ ନେଇଥାଏ, ତ ମୋତେ ପାଠ ପଢ଼ିବାକୁ ପଡ଼େନି। ଆପଣମାନେ ଏବେ ଭାବୁଥିବେ ମୁଁ ପୁରା ଗଧିଟା। ନାଇଁ ମ, ମୁଁ ଟିକେ ସ୍ପୋର୍ଟସ୍, ଡ୍ୟାନ୍ସ, ୟୋଗା ଏସବୁରେ ଟିକେ ମୋର ବହୁତ ଧୁରନ୍ଧର ଥିଲି। ପାଠ ପଢ଼ାରେ ଟିକେ ଇଣ୍ଟରେଷ୍ଟ କମ୍ ଥିଲା। ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଲାଷ୍ଟ ବ୍ଲଗ୍ରେ ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ମୋ ବାପ ଘରକୁ ଆସିଛି ସାଚିର ଭ୍ୟାକ୍ସିନ୍ ଦେବାକୁ। ତ ସକାଳୁ ସକାଳୁ ମାମା ମୋତେ ଦେଇଦେଇଥିଲେ ଗରମ ଗରମ ପିଆଜି ପିଠା ଖାଇବାକୁ। ପିଆଜି ପିଠା ମୋର ବହୁତ ହି ଫେଭରେଟ୍। ତ ଜଳଖିଆ ଖାଇକି ମୁଁ ସାଚିକୁ ଧରି ପଳେଇ ଆସିଥିଲି ଅଙ୍ଗନବାଡ଼ି ସାଚିର ଭ୍ୟାକ୍ସିନ୍ ଦେବା ପାଇଁକି। ଅଙ୍ଗନବାଡ଼ିରେ ଆପଣମାନେ କେମିତି ରେଜିଷ୍ଟର କରିବେ, ତାର ଗୋଟେ ଡିଟେଲ୍ ଭିଡ଼ିଓ ମୁଁ ଅଲରେଡ଼ି ୟୁଟ୍ୟୁବରେ ଛାଡ଼ି ଦେଇଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ସେ ଲିଙ୍କ୍ ମିଳିଯିବ।
ଗୋଟେ ପିଲା ଚାରିଟା ଇଞ୍ଜେକ୍ସନ ଖାଇକି ଆସିଛି ଆଉ ତାର ମୁହଁ ଦେଖ। କେତେଟା ଇଞ୍ଜେକ୍ସନ ଖାଇଲ?
ତ ଅଙ୍ଗନବାଡ଼ିରୁ ଆମର ଖାଇବା ବି ପଳେଇ ଆସିଥିଲା। ଖାଇବା ଭିତରୁ ମୋର ସବୁଠାରୁ ପ୍ରିୟ ହେଉଛି ବାଦାମ ଲଡ଼ୁ। ବାଦାମ ଲଡ଼ୁ ଆର ବହୁତ ହି ଟେଷ୍ଟି, ଆଉ ଯେହେତୁ ଗୁଡ଼ରେ ତିଆରି, ମୋତେ ଆହୁରି ହିଁ ଟେଷ୍ଟି ଲାଗେ। ଦେଖ ଦେଖ, ବାଦାମ ଲଡ଼ୁ ଆସିଛି କାହା ପାଇଁ ଆଉ କିଏ ସବୁ ଖାଉଛନ୍ତି ଦେଖୁଛନ୍ତି ତ। ଖରାବେଳେ ଭାତ ଚିକେନ୍ ଖାଇକି ଆମେ ବାହାରି ପଡ଼ିଥିଲୁ ବୁଲିବାକୁ। ଆଜି ମୋ ସାଙ୍ଗ ଦୁବାଇରୁ ଆସିଛି, ତ ଆମର ଆଜି ପ୍ଲାନ୍ ଥିଲା ଟିକେ ବୁଲାବୁଲି କରିବା ପାଇଁକି। ତ ମୋ ଦୁବାଇ ସାଙ୍ଗ ଆପଣମାନେ ତ ଦେଖିଥିବେ, ଜାଣିଥିବେ, ମୋର ସବୁ ବ୍ଲଗ୍ରେ, ପ୍ରାୟ ବ୍ଲଗ୍ରେ ମ୍ୟାଡ଼ାମ୍ ଆସନ୍ତି। ତ ମ୍ୟାଡ଼ାମ୍କୁ ପ୍ରଥମେ ମୁଁ ପିକ୍ କରିଦେଇକି ଆମେ ପଳେଇ ଯାଇଥିଲୁ ଏକାମ୍ର କାନନ। ଆରେ ରୁହ ରୁହ, ଯିବା ପୂର୍ବରୁ ମୋ ସାଙ୍ଗ କ'ଣ ଆଣିଛି ତ ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। କେତେ ସୁନ୍ଦର ସୁନ୍ଦର ଜିନିଷ ସେସବୁ ଦୁବାଇରୁ ଆଣିଥିଲା ମୋ ପାଇଁକି। ଗିଫ୍ଟର ଆନନ୍ଦ ନେଇ ନେଇ ଆମେ ପହଞ୍ଚି ଯାଇଥିଲୁ ଏକାମ୍ର କାନନ, କାରଣ ଏବେ ଚାଲିଛି ଫ୍ଲାୱାର ଶୋ। ଆପଣମାନଙ୍କୁ ଆଗରୁ ବି କହିଛି, ଆସିଲେଣି କି ନାହିଁ ଫ୍ଲାୱାର ଶୋ? ଯଦି ଆସିନାହାନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କାରଣ 11 ତାରିଖ ପର୍ଯ୍ୟନ୍ତ ଫ୍ଲାୱାର ଶୋ ଅଛି, ତାପରେ ଆଉ ଫ୍ଲାୱାର ଶୋ ନାହିଁ। ପହଞ୍ଚୁ ପହଞ୍ଚୁ ଦେଖିଲି ମୋର ଗୋଟେ ବୋଲି ଭଉଣୀ ସେଠି ଆଙ୍କରିଂ ବି କରୁଛନ୍ତି। ବାহ, ଖୁସି ଲାଗିଲା କି ବହୁତ ଦିନ ପରେ ଆଜି ଛଉ ନୃତ୍ୟ ବି ଦେଖିବାକୁ ମିଳିଲା। ଛଉ ନୃତ୍ୟ ହେଉଛି ଆମ ଓଡ଼ିଶାର କ୍ଲାସିକାଲ ଡ୍ୟାନ୍ସ ମଧ୍ୟରୁ ଗୋଟେ। ବେଶୀ କିଛି ତ ଜାଣିନି ଛଉ ନୃତ୍ୟ ବିଷୟରେ, ଖାଲି ଏତିକି ଜାଣିଛି ଛଉ ନୃତ୍ୟରେ କିଛି ଗୀତ ନଥାଏ, ମାନେ କିଛି କିଏ ଗାଉନଥିବେ, ସେଇଟା ଗୋଟେ ମ୍ୟୁଜିକ୍ ଥାଏ ଯେଉଁଟାକି ଢୋଲ ଆଉ ମହୁରୀରୁ ଆସେ।
ବାବା ପଚାରିଲେ, ତୁ ଖାଇବୁ?
ତାପରେ ଆମେ ପଳେଇ ଆସିଥିଲୁ ଫ୍ଲାୱାର ଶୋ ଦେଖିବାକୁ। ଏଥର ଫ୍ଲାୱାର ଶୋ ତ ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ଯଦି ମିସ୍ କରିଦେଇଛନ୍ତି, ତାହେଲେ ଆର ବର୍ଷ ଆପଣମାନେ ନିଶ୍ଚିତ ଆସିବେ। ତ ସେଇଠି ଆମର ଭେଟ ହେଇଥିଲେ ଆଉ ଦୁଇ ଜଣ ସାଙ୍ଗ, ଆଉ ତାଙ୍କ ସହିତ ଆମେ ପଳେଇ ଯାଇଥିଲୁ ଆଦିବାସୀ ମେଳା ଦେଖିବାକୁ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ଏତେ ବୁଲିଲେ କ'ଣ ହେବ? ଓଭିୟସଲି ଭୋକ ଲାଗିବ ନା। ତ ଆମେ ଟିକେ ଖାଇବା ପିଇବା କରିଦେଇଥିଲୁ, ଆଉ ଖାଇବା ପିଇବା କରିକି ଆମେ ଘରକୁ ପଳେଇଥିଲୁ। ଆଉ ଘରେ ଟିକେ ମାମାଙ୍କର ଜ୍ୱାଇଁ ପ୍ରତି ଚର୍ଚ୍ଚା ଚାଲିଥିଲା।
ଫ୍ଲାୱାର ଶୋଟା କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ
ସବସ୍କ୍ରାଇବ କରିବେ।
ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।